Hello everyone, welcome to Odia GK Hub. Odia ଜିକେ ହବ୍‌ରେ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ହେଇଥିଲା ଜୁଲାଇ 9ରେ, ବରଗଡ଼ ଡିଷ୍ଟ୍ରିକ୍ଟରେ ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯାଇପାରେ। ଆପଣ ଜାଣିଛନ୍ତି, ସବୁ ଡିଷ୍ଟ୍ରିକ୍ଟର ଏକ୍ସପେକ୍ଟେଡ଼ ଭିଡ଼ିଓ ପ୍ରତିଦିନ ଦେଇ ଚାଲୁଛୁ ଏବଂ ଆଗକୁ ମଧ୍ୟ ଦେଇ ଚାଲିବୁ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ଆପଣଙ୍କ ଡିଷ୍ଟ୍ରିକ୍ଟର ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତା ପୂର୍ବରୁ ଥରଟେ ଚ୍ୟାନେଲ୍ ବି ଚେକ୍ଆଉଟ୍ କରିନିଅନ୍ତୁ, କାରଣ ଅଲରେଡ଼ି ବହୁତ ସାରା ଡିଷ୍ଟ୍ରିକ୍ଟର ଭିଡ଼ିଓ ଆମେ ଅପଲୋଡ଼ କରିଦେଇଛୁ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆଗକୁ ବଢ଼ାଇବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଜଣାଇଦେବି, 130ରୁ 140+ ଯାଇପାରେ ବରଗଡ଼ ଡିଷ୍ଟ୍ରିକ୍ଟର ଏକ୍ସପେକ୍ଟେଡ଼ କଟଅଫ୍। ଠିକ୍ ଅଛି, ଏଇ କଟଅଫ୍ କ'ଣ ପାଇଁ ଯିବ, କ'ଣ ହେଇପାରେ ରିଜନ୍, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ବୁଝେଇ ଦେଉଛି। 213ଟି ବାହାରିଥିଲା ଜୁନିୟର ଆସିଷ୍ଟାଣ୍ଟ ଏବଂ 80ଟି ପିଓର ପୋଷ୍ଟ ବାହାରିଥିଲା, ଯାହାକୁ ମିଶାଇ ଦେଲେ ତା'ର 3 ଟାଇମ୍ସ ହେଉଛି 879। ଠିକ୍ ଅଛି, 879 ଜଣ ପିଲାଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ବରଗଡ଼ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିଲେ 16,363 ଜଣ ପିଲା। ଯେମିତି ଆମେ ସବୁ ଡିଷ୍ଟ୍ରିକ୍ଟକୁ ମାନିକି ଚାଲୁଛେ କି 85% ପିଲା ଯେ ଏକ୍ଜାମ୍ ଦେଇଥିବେ, ତ ସେ ଅନୁଯାୟୀ ଦେଖିବାକୁ ଗଲେ 13,908 ଜଣ ହେଉଛନ୍ତି। ଯଦି 13,908ରୁ 879 ଜଣ ପିଲାଙ୍କୁ ଅଲଗା କରିଦେବା, ତାହେଲେ ସେ ହେଉଛି 6.3%। ଅର୍ଥାତ୍ ଯେତିକି ପିଲା ଏକ୍ଜାମ୍ ଦେଇଥିଲେ, ସେଠୁ କମ୍ ସେ କମ୍ 6 ଜଣ ପିଲା ଯାଇ ତ ଏକ୍ଜାମ୍ ଦେବେ ସ୍କିଲ୍ ଟେଷ୍ଟର। ଠିକ୍ ଅଛି, ତାହେଲେ ପ୍ରତ୍ୟେକ 100 ଜଣଙ୍କ ପିଲାଙ୍କ ମଧ୍ୟରୁ 6 ଜଣ ପିଲା ଯାଉଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରେ ସ୍କିଲ୍ ଟେଷ୍ଟ ଦେବା ପାଇଁ। ଓକେ, ତ ବରଗଡ଼ ଡିଷ୍ଟ୍ରିକ୍ଟର literacy rate, previous year different different ଏକ୍ଜାମ୍ର କଟଅଫ୍, ଏସବୁକୁ ଆନାଲିସିସ୍ କଲା ପରେ ୟୁଆର୍ କାଟାଗୋରୀରେ ସ୍କିଲ୍ ଟେଷ୍ଟ ପାଇଁ ଯେତେ ଦୂର ହୋପ୍ କରାହେଉଛି, ଏକ୍ସପେକ୍ଟ ଯାହା କରାହେଉଛି କି 130ରୁ 140+ ଯାଇପାରେ। ଠିକ୍ ଅଛି, ବରଗଡ଼ ଡିଷ୍ଟ୍ରିକ୍ଟର ଲିଟରେସି ରେଟ୍ ସତରେ ବହୁତ ବଢ଼ିଆ ଅଛି ଏବଂ ବହୁତ ଅଧିକ କ୍ୱାଣ୍ଟିଟି ପିଲା ଆପ୍ଲାଏ କରିଥିଲେ। ତଥାପି ସିଲେକ୍ସନ୍ ପ୍ରୋସେସ୍ ଭଲ ଅଛି, କାରଣ ପରସେଣ୍ଟେଜ୍ ଭଲ ଅଛି, କାରଣ ପୋଷ୍ଟ ବି ଠିକ୍ଠାକ୍ ଆସିଥିଲା। ଠିକ୍ ଅଛି, ତ ସେ ଅନୁଯାୟୀ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ର ପାଟର୍ନକୁ କପି କରିକି, ପ୍ରିଭିୟସ୍ ଇୟର୍ ଯେତେ ସାରା ଏକ୍ସପେକ୍ଟେଡ଼ କଟଅଫ୍ ଥିଲା ସେସବୁକୁ ଦେଖିକି ଏବଂ ଲିଟରେସି ରେଟ୍ ସବୁକୁ ଆନାଲିସିସ୍ କଲା ପରେ ମୋତେ ଯେତେ ଦୂର ଲାଗୁଛି, 130ରୁ 140 ଯାଇପାରେ କଟଅଫ୍। ଠିକ୍ ଅଛି, ଏବଂ ଡେଫିନେଟଲି ୟାଠୁ 5-10 ମାର୍କ କମିବ ମୋତେ ଯେତେ ଦୂର ଲାଗୁଛି, ଯେତେବେଳେ ଫାଇନାଲ୍ କଟଅଫ୍ ଆସିଯିବ। କାରଣ ମୁଁ ବହୁତ ଏଇଠି ଅଧିକ ପିଲା ନେଇଛି, ଯେତେ ପିଲା ଯେ ଏକ୍ଜାମ୍ ଦେଇନଥିବେ, ତ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ବଢ଼ିବ ଏବଂ ଏ କଟଅଫ୍ ମଧ୍ୟ ଆହୁରି କମିବ। ଠିକ୍ ଅଛି, ଯଦି ଆପଣ ବରଗଡ଼ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ଆସି କମେଣ୍ଟ କରି ଜଣାଇ ଦିଅନ୍ତୁ ଆପଣ କେଉଁ କାଟାଗୋରୀ ଆସିଛନ୍ତି, କେତେ ମାର୍କ ଆପଣ ସିକ୍ୟୋର କରିଛନ୍ତି ଏବଂ ନେକ୍ସଟ ଭିଡ଼ିଓ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଦରକାର, କେଉଁ ଡିଷ୍ଟ୍ରିକ୍ଟ ଉପରେ ଦରକାର, ସେଇ ବିଷୟ ମଧ୍ୟ ଜଣାଇ ଦିଅନ୍ତୁ। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।